ହ୍ୟାଲୋ ପିଲାମାନେ, ଆଉ ଗୋଟେ ନୂତନ କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଅଧ୍ୟାୟ 1ର ଭାରତର ଭୌଗୋଳିକ ବିବିଧତାର ପ୍ରଶ୍ନ ଉତ୍ତର ଓ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ପ୍ରଥମ ପ୍ରଶ୍ନ ହେଇଛି, ତୁମ ମତରେ ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ବୈଶିଷ୍ଟ୍ୟ କ'ଣ ଓ ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ କାହିଁକି ଭାବୁଛ, ତାହା ଆମେ ଲେଖିବା। ଦେଖ, ଭାରତର ବିଭିନ୍ନ ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, ଯଥା ବରଫାବୃତ ହିମାଳୟ ପର୍ବତମାଳା, ଶୀତଳ ମରୁଭୂମି, ଗାଙ୍ଗେୟ ସମତଳ ଭୂମି ଓ ଥର୍ ମରୁଭୂମି। ସେଥିମଧ୍ୟରୁ ବରଫାବୃତ ହିମାଳୟ ପର୍ବତମାଳା ଓ ଗାଙ୍ଗେୟ ସମତଳ ଭୂମି ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ଦେଖ, ଆମେ ଗୋଟେ ଗୋଟେ କରିକି ଲେଖିବା। ପ୍ରଥମେ ଲେଖିବା ବରଫାବୃତ ହିମାଳୟ ପର୍ବତମାଳା ବିଷୟରେ। ଏହା ହେଉଛି କ'ଣ? ଭାରତର ଉତ୍ତର ସୀମାରେ ଥିବା ବିଶ୍ୱର ସବୁଠୁ ଉଚ୍ଚ ପର୍ବତମାଳା। ଏହା ଏକ ବିଶାଳ ପ୍ରାଚୀର ସଦୃଶ ଦଣ୍ଡାୟମାନ ହୋଇ ରହିଛି। ଗ୍ରୀଷ୍ମ ଋତୁରେ ହିମାଳୟ ପର୍ବତମାଳା ବରଫ ତରଳି ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି ପ୍ରମୁଖ ନଦୀ ଗୁଡ଼ିକୁ ଜଳ ଯୋଗାଇଥାଏ ଓ ସେହି ଜଳ କ'ଣ ହୁଏ ପରେ ତାହାଦ୍ୱାରା ନଦୀ ଓ ସେମାନଙ୍କର ଉପନଦୀ ଗୁଡ଼ିକୁ ଯାଇଥାଏ ଓ କୋଟି କୋଟି ଜନସାଧାରଣ ସେଇ ଜଳକୁ ପାନୀୟ ଆଉ କ'ଣ କୃଷି, କଳକାରଖାନା ଇତ୍ୟାଦି ବିଭିନ୍ନ କାର୍ଯ୍ୟରେ ଲଗେଇଥାନ୍ତି ବା ବିଭିନ୍ନ କାର୍ଯ୍ୟ ପାଇଁ ଜଳ ଯୋଗାଇଥାଏ। ସେଥିପାଇଁ ହିମାଳୟକୁ ଏସିଆର ଜଳଦୁର୍ଗର ଆଖ୍ୟା ଦିଆଯାଇଛି। ତା ଛଡ଼ା ଭାରତୀୟ ସଂସ୍କୃତି ନିମନ୍ତେ ସନ୍ନ୍ୟାସୀ ଓ ଭଗବତ ପ୍ରେମୀଙ୍କୁ ମଧ୍ୟ ପୂଜା ଧ୍ୟାନ ନିମନ୍ତେ ଗୋଟେ ଆକର୍ଷିତ କରିଥାଏ। ହେଲା, ଦ୍ୱିତୀୟରେ ଆମେ କ'ଣ ଲେଖିବା? ଗାଙ୍ଗେୟ ସମତଳ ଭୂମି ବିଷୟରେ। ଏହା ହେଉଛି ଭାରତର ସବୁଠୁ ଉର୍ବର ମାଟି ଥିବା ଅଞ୍ଚଳ। ଏହି ମୃତ୍ତିକାରେ ପ୍ରଚୁର ଖଣିଜ ପଦାର୍ଥ ସମୂହ ଦ୍ୱାରା ସଞ୍ଚିତ ପଟୁମାଟି ଦ୍ୱାରା ଏହି ଅଞ୍ଚଳ ମୃତ୍ତିକା ସମୃଦ୍ଧ ଓ ଏହା ଅତ୍ୟନ୍ତ ଉର୍ବର ଏବଂ କୃଷି ଉପଯୋଗୀ ଅଟେ। ଏହି ସମତଳ ଭୂମିରେ ଭାରତ ଜନସଂଖ୍ୟାର ଏକ ବଡ଼ ଅଂଶ ବାସ କରନ୍ତି। ସଡ଼କ ଓ ରେଳପଥର ସୁବିଧା ହେତୁ ଯାତାୟାତ ଓ ମାଲ ପରିବହନ ମଧ୍ୟ ସହଜ ହୋଇଥାଏ। ତେଣୁ ଏହି ସମସ୍ତ ସୁବିଧା ହେତୁ ଏହି ଦୁଇଟି ଭୌଗୋଳିକ ବୈଶିଷ୍ଟ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୁଝିପାରିଲ? ବର୍ତ୍ତମାନ ଦେଖ ପିଲାମାନେ, 2 ନମ୍ବର, ଯଦି ହିମାଳୟ ନଥାନ୍ତା ଭାରତ କିପରି ଦେଖାଯାଇଥାନ୍ତା ବୋଲି ତୁମେ ଭାବୁଛ? ଏ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ କିମ୍ବା ଚିତ୍ର ମାଧ୍ୟମରେ ତୁମ ଭାବନା ପରିପ୍ରକାଶ କର। ଦେଖ ପିଲାମାନେ, ହିମାଳୟ ପର୍ବତମାଳା ଦ୍ୱାରା ଆମେ କ'ଣ କ'ଣ ସୁବିଧା ମିଳୁଛି ତାହା ଆମେ ଜାଣିଲେ। ତାହା ନଥିଲେ କ'ଣ ସବୁ ହୋଇଥାନ୍ତା? ଦେଖ, ପ୍ରଥମ କଥା ହେଉଛି, ଯଦି ହିମାଳୟ ପର୍ବତମାଳା ନଥାନ୍ତା ତେବେ ଭାରତର ପ୍ରାକୃତିକ ପରିବେଶ, ଜଳବାୟୁ ଓ ଜୀବନଯାପନ ପ୍ରଣାଳୀରେ ବହୁତ ପରିବର୍ତ୍ତନ ଦେଖାଇଥାନ୍ତା। ଯେପରିକି ହିମାଳୟର ଉତ୍ତର ଦିଗରୁ ଆସୁଥିବା ବହୁତ ଥଣ୍ଡା ପବନକୁ ଅଟକାଇଥାଏ। ହେଲେ ଯଦି ହିମାଳୟ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆମ ଦେଶଟି ବହୁତ ଅତ୍ୟନ୍ତ ଥଣ୍ଡା ଦେଶର ହେଇଥାନ୍ତା। ଆଉ ଗୋଟେ କ'ଣ, ନଦୀମାନଙ୍କର ଅଭାବ ଦେଖାଇଥାନ୍ତା। ଗଙ୍ଗା, ବ୍ରହ୍ମପୁତ୍ର ଭଳି ପ୍ରମୁଖ ନଦୀ ଗୁଡ଼ିକ ଜଳ ପର୍ଯ୍ୟାପ୍ତ ପରିମାଣ କେଉଁଠୁ ପାଇଥାନ୍ତି? ଯେତେବେଳେ ହିମାଳୟରୁ ବରଫ ତରଳିଥାଏ, ସେଇଠୁ ପାଇଥାନ୍ତି। ତ ଯଦି ନ ହେଇଥାନ୍ତା ତାହେଲେ ଜଳର ଅଭାବ ଦେଖାଇଥାନ୍ତା, ଯାହାଫଳରେ କୃଷି କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେଇଥାନ୍ତା ଓ ବିଭିନ୍ନ ଶିଳ୍ପାଞ୍ଚଳ ମଧ୍ୟ ଆଉ ଅନ୍ୟ ଯେତିକି ସବୁ ଜଳ ଦ୍ୱାରା ନିର୍ଭରଶୀଳ ସେମାନେ ସମସ୍ତେ ହଇରାଣରେ ପଡ଼ିଥାନ୍ତେ। ଆଉ ଗୋଟେ କ'ଣ, ଜଳ ଓ ଉର୍ବର ମାଟି ଅଭାବରୁ କୃଷି ଭଲ ହୋଇନଥାନ୍ତା। ହିମାଳୟ ପ୍ରାକୃତିକ ପ୍ରତିରକ୍ଷା ପ୍ରାଚୀର ଭାବେ ମଧ୍ୟ କାର୍ଯ୍ୟ କରେ। ଏହା ନଥିଲେ ଶତ୍ରୁଙ୍କର ଆକ୍ରମଣ ସହଜ ହେଇଥାନ୍ତା। ହିମାଳୟ ଭାରତର ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଯଦି ନଥିବ ତାହେଲେ ଭାରତର ଶୀତଳ, ଶୁଷ୍କ ଓ କୃଷିହୀନ ଦେଶ ହୋଇଥାନ୍ତା ଗୋଟେ ଭାରତ। ବୁଝିହେଲା? 3 ନମ୍ବର ଦେଖ, ଭାରତକୁ ଏକ କ୍ଷୁଦ୍ର ମହାଦେଶ ବୋଲି କୁହାଯାଏ। ତୁମେ ଯାହା ପଢ଼ିଛ ତାହା ଆଧାରରେ ତୁମେ କାହିଁକି ଏପରି ଭାବୁଛ ବୋଲି ଲେଖିବା ପାଇଁ କୁହାହେଇଛି। ଦେଖ, ଭାରତର ଭୂ ଆକୃତି, ଜଳବାୟୁ, ପ୍ରାକୃତିକ ସମ୍ପଦ, ଜୀବଜନ୍ତୁ, ଭାଷା ଓ ସମୃଦ୍ଧିରେ ବିପୁଳ ବିଭିନ୍ନତା ରହିଛି। ବିଭିନ୍ନତା ଥିବା ହେତୁ ଭାରତ ଗୋଟେ କ୍ଷୁଦ୍ର ମହାଦେଶ ବୋଲି କୁହାଯାଏ ଏବଂ ଭାରତ ଏସିଆ ମହାଦେଶର ଏକ ଅଂଶ ଓ ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା ଏବଂ ମିଆଁମାର ଭାରତର ପଡ଼ୋଶୀ ଦେଶ ଓ ଏହି ଦେଶ ଗୁଡ଼ିକ ଭାରତ ସହ ଏକ ସ୍ୱତନ୍ତ୍ର ସୁସଂଗଠିତ ଭୂଖଣ୍ଡ ଗଠନ କରେ। ତେଣୁ ଭାରତକୁ ଏକ କ୍ଷୁଦ୍ର ମହାଦେଶ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ତାପରେ ଆମେ ଦେଖିବା କ'ଣ ଦେଇଛି। ତାପରେ 4 ନମ୍ବର ଦେଖିବା। ଓଡ଼ିଶାର ଯେକୌଣସି ଗୋଟିଏ ନଦୀର ଉତ୍ପତ୍ତି ସ୍ଥଳୀ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ, ସ୍ଥଳୀ ମାନେ ଉତ୍ପତ୍ତି ସ୍ଥଳୀରୁ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଅନୁସରଣ କର। ଲୋକମାନେ ନଦୀକୁ କି କି ଉପାୟରେ ବ୍ୟବହାର କରିପାରିବେ ତାହା ଶ୍ରେଣୀରେ ଆଲୋଚନା କର। ଓଡ଼ିଶାର ମୁଖ୍ୟ ନଦୀ ଆମେ ମହାନଦୀକୁ ନେବା ଓ ମହାନଦୀର ଉତ୍ପତ୍ତି ସ୍ଥଳ ହେଉଛି କ'ଣ? ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ଓ ଶେଷରେ ଏହା ଓଡ଼ିଶା ଦେଇକି ପ୍ରବାହିତ ହୋଇକି ମାନେ କେଉଁ ପଟେ? କଟକ ନିକଟରେ କାଠଯୋଡ଼ି, କୁଆଖାଇ ଏସବୁ ଶାଖା ମାଧ୍ୟମରେ ପ୍ରବାହିତ ହୋଇକି ଲାଷ୍ଟରେ କେଉଁଠି ଆସିକି ଗୋଟେ ଡେଲ୍ଟା ଗଠନ କରିକି ବଙ୍ଗୋପସାଗରରେ ମିଶିଯାଇଛି। ଲୋକମାନେ ଏ ମହାନଦୀକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ଯେପରିକି ସମ୍ବଲପୁରରେ ଏକ ବନ୍ଧ ନିର୍ମାଣ କରାଯାଇଛି, ଯେଉଁଟା କ'ଣ କୁହନ୍ତି? ହୀରାକୁଦ ବନ୍ଧ, ଯାହାଦ୍ୱାରା ବନ୍ୟା ନିୟନ୍ତ୍ରଣ ଓ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଏହା ବ୍ୟତୀତ କୃଷି କାର୍ଯ୍ୟ ପାଇଁ ଜଳ, ଉର୍ବର ମୃତ୍ତିକା, ପାନୀୟ ଜଳ, ବିଦ୍ୟୁତ ଉତ୍ପାଦନ, ନୌକା ଚଳାଚଳ ଦ୍ୱାରା ସାମଗ୍ରୀ ପରିବହନ, ଯାତାୟାତ, ବ୍ୟବସାୟ, ନୌକା ବିହାର କାର୍ଯ୍ୟ, ତା ସହିତ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି ଓ ଶିଳ୍ପ ଉଦ୍ୟୋଗ, କାରଖାନା ପାଇଁ ଜଳ ଏହି ନଦୀରୁ ବ୍ୟବହାର କରିପାରିବେ। ବୁଝିପାରିଲ? ଏସବୁ କାର୍ଯ୍ୟ ସେମାନେ କରନ୍ତି। 5 ନମ୍ବର ଦେଖ, ଭାରତର ଦକ୍ଷିଣାଂଶ କାହିଁକି ଏକ ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ? ମାଳଭୂମି ବୋଲି କୁହାଯାଏ। ଭାରତର ଦକ୍ଷିଣ ଅଂଶକୁ ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ କାରଣ ଏହାର ତିନି ପାର୍ଶ୍ୱରେ, ଯଥା ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର, ଦକ୍ଷିଣରେ ଭାରତ ମହାସାଗର ଘେରି ରହିଛି ଏବଂ ଏହାର ଦୁଇ ପାର୍ଶ୍ୱରେ ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା ଦ୍ୱାରା ଆବଦ୍ଧ ହୋଇ ରହିଛି। ତେଣୁ ଭାରତର ଦକ୍ଷିଣ ଅଂଶକୁ ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ। ତାପରେ ଏହି 6 ନମ୍ବର ଦେଖ, ଏହି ଅଧ୍ୟାୟରେ ୟୁନେସ୍କୋ ଦ୍ୱାରା ଘୋଷିତ କେଉଁ ଐତିହ୍ୟ ସ୍ଥଳୀଟି ତୁମକୁ ଅତ୍ୟନ୍ତ ଭଲ ଲାଗିଲା, ତାର ଆକର୍ଷଣୀୟତା ଏକ ଅନୁଚ୍ଛେଦ ମାଧ୍ୟମରେ ବର୍ଣ୍ଣନା କର। ଦେଖ ପିଲାମାନେ, ହିମାଳୟ ପ୍ରଦେଶ ଅନ୍ତର୍ଗତ ଗୋଟେ ବୃହତ୍ ହିମାଳୟସ୍ଥ ଜାତୀୟ ଉଦ୍ୟାନରେ ବହୁତ ପ୍ରକାର ଉଦ୍ଭିଦ, ପ୍ରାଣୀ ଓ ଜୀବଜନ୍ତୁ ରହିଛନ୍ତି। ୟୁନେସ୍କୋ ଦ୍ୱାରା ଏହା ବିଶ୍ୱ ଐତିହ୍ୟସ୍ଥଳୀୟ ମାନ୍ୟତା ପାଇଛି। ସେଗୁଡ଼ିକ ହେଉଛି ଦେଖ, 1ରେ ବୃହତ୍ ହିମାଳୟ ଜାତୀୟ ଉଦ୍ୟାନ, 2ରେ ହେଉଛି ହିମାଳୟାନ ମନାଲ, ଗୋଟେ ଏକ ପ୍ରକାର ଗୋଟେ ପକ୍ଷୀ, 3ରେ ହେଉଛି ଲାଦାଖସ୍ଥ ମଠ, 4ରେ ହେଉଛି ହିମାଳୟ ପ୍ରଦେଶ ସ୍ଥିତ ବେଆସ ନଦୀ, 5ରେ ହେଉଛି ତୁଷାର ଚିତାବାଘ, 6ରେ ହେଉଛି ହିମାଳୟର ଏକ ସ୍ଥାନୀୟ ବଜାରରେ ଦ୍ରବ୍ୟ ପ୍ରଦର୍ଶନ, 7ରେ ହେଉଛି ରଡୋଡେଣ୍ଡ୍ରନ୍ ନାମକ ଗୋଟେ ଫୁଲର ଯେଉଁଥିରେ ସରବତ ତିଆରି ହୁଏ। ଏଗୁଡ଼ା ସବୁ ରହିଛି। ତ ଏ ମଧ୍ୟରୁ ଆମେ ସେ ଦେଇଛି ଗୋଟେ ଲେଖିବା ପାଇଁ, ମୁଁ ତୁମମାନଙ୍କୁ ଦୁଇଟି କହିବି। ତା ଭିତରେ ତୁମମାନଙ୍କୁ ଯେଉଁଟା ସୁବିଧା ହେବ, ତୁମେ ସେଇଟା ନୋଟ୍ ଡାଉନ୍ କରି ପକାଇବ। ଠିକ୍ ଅଛି। ପ୍ରଥମେ ଆମେ ଲେଖିବା ବୃହତ୍ ହିମାଳୟ ଜାତୀୟ ଉଦ୍ୟାନ ଅଞ୍ଚଳ ବିଷୟରେ। ଏହା ଗୋଟେ ଭାରତର ହିମାଚଳ ପ୍ରଦେଶରୁ କୁଲ୍ଲୁ ଜିଲ୍ଲାରେ ଅବସ୍ଥିତ ଏକ ବିଶିଷ୍ଟ ପ୍ରାକୃତିକ ସୁରକ୍ଷିତ ଅଞ୍ଚଳ। ଏହା 1984 ମସିହାରେ ସ୍ଥାପିତ ଏବଂ ୟୁନେସ୍କୋ ତରଫରୁ ଐତିହ୍ୟସ୍ଥଳୀର ମାନ୍ୟତା କେବେ ପାଇଛି? 2014 ମସିହାରେ। ଏହାର ମୋଟ ଅଞ୍ଚଳ ପ୍ରାୟ କେତେ? 1171 ବର୍ଗ କିଲୋମିଟର। ଏହି ଉଦ୍ୟାନ ହିମାଳୟ ପର୍ବତ ଶୃଙ୍ଗରେ ପଶ୍ଚିମ ଅଞ୍ଚଳ ଥିବାରୁ ପ୍ରାୟ 1000ରୁ ଅଧିକ ପ୍ରଜାତିର ଉଦ୍ଭିଦ ଓ ଅନେକ ଦୁର୍ଲଭ ପ୍ରଜାତିର ମାନେ ପଶୁ, ଯଥା ହିମଚିତା, ଜଙ୍ଗଲୀ ଛେଳି, ନୀଳ ମେଣ୍ଢା, କସ୍ତୁରୀ ମୃଗ ଏବଂ 200ରୁ ଅଧିକ ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ଏହା ବ୍ୟତୀତ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ନଦୀ, ଝରଣା ଓ ପ୍ରଦୂଷଣମୁକ୍ତ ଶାନ୍ତ ପରିବେଶ ଗ୍ରାମ ତଥା ପର୍ଯ୍ୟଟକଙ୍କ ପାଇଁ ଏକ ଉତ୍ତମ ସ୍ଥାନ ଅଟେ। ଅନେକ ଔଷଧୀୟ ଉଦ୍ଭିଦ ମଧ୍ୟ ମିଳିଥାଏ, ଯାହା ଆୟୁର୍ବେଦରେ ବ୍ୟବହୃତ ହୁଏ। ବୁଝିହେଲା? ଏଇଟା ଗଲା। ଦ୍ୱିତୀୟରେ ଆମେ ଲେଖିବା, ଦ୍ୱିତୀୟ ଐତିହ୍ୟସ୍ଥଳୀ ଲେଖିବା ରୋଡୋଡେଣ୍ଡ୍ରନ୍ ନାମକ ଗୋଟେ ଫୁଲ, ଯେଉଁଥିରେ ସରବତ ତିଆରି ହୁଏ। ଏହା ଗୋଟେ ଲାଲ ରଙ୍ଗର ଔଷଧୀୟ ଫୁଲ ହେଲା। ଏଥିରୁ ଖୁବ୍ ପ୍ରସିଦ୍ଧ ପାନୀୟ ବା ସରବତ ତିଆରି ହୁଏ। ଫୁଲର ପାଖୁଡ଼ାକୁ ସଫା କରିକି ପାଣିରେ ତାକୁ ଭଲ ଭାବରେ ଧୋଇକି ଫୁଟାଇକି ରସ ବାହାର କରାଯାଏ ଓ ସେହି ରସରେ ଚିନି, ଲେମ୍ବୁ ରସ ମିଶାଇ ଥଣ୍ଡା ସରବତ ଭାବରେ ତାକୁ ପିଆଯାଏ, ଯାହାର ଅନେକ ଉପକାରିତା, ଔଷଧୀୟ ଗୁଣ ରହିଛି। ଯେମିତିକି ହୃଦୟ ଭଲ ରହେ, ଗରମ ଶରୀରକୁ ସେ ଥଣ୍ଡା କରେ, କ୍ଳାନ୍ତ ଦୂର କରେ। ତେଣୁ ଏ ହିମାଳୟର ଗୋଟେ ପାରମ୍ପରିକ ଔଷଧୀୟ ପାନୀୟ ବା ସରବତ ଅଟେ। ବର୍ତ୍ତମାନ ଆମେ 7 ନମ୍ବର ଦେଖିବା। ପୁସ୍ତକ ଶେଷ ଭାଗରେ ଥିବା ଭାରତର ଦୁଇ ଗୋଟି ପ୍ରାକୃତିକ ଓ ରାଜନୈତିକ ମାନଚିତ୍ରକୁ ଦେଖ। ବର୍ତ୍ତମାନ ତୁମେ କେଉଁ ସ୍ଥାନରେ ରହିଛ ତାହା ଚିହ୍ନଟ କର। ସେହି ସ୍ଥାନ ସମ୍ବନ୍ଧରେ ବର୍ଣ୍ଣନା କରିବା ପାଇଁ ତୁମେ କେଉଁ ଭୌତିକ ଲକ୍ଷଣ ଉପରେ ଗୁରୁତ୍ୱ ଦେବ? এই ପ୍ରଶ୍ନଟି ଆମେ କରିବା। ଏଇଟା କ'ଣ କଲା? ଆମ ବହିର ଶେଷ ପୃଷ୍ଠା ଦୁଇଟା ମାନେ ମାନଚିତ୍ର ଅଛି, ଗୋଟେ ହେଉଛି ପ୍ରାକୃତିକ, ଗୋଟେ ହେଉଛି ରାଜନୈତିକ। ସେଇଟା ମୁଁ ଦେଖେଇ ଦେଉଛି ତୁମମାନଙ୍କୁ। ଏଇ ଦେଖ, ସେଇଟା ଚିହ୍ନଟ ବି ମଧ୍ୟ କରିଦେଇଛି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ମୁଁ କହିଦେଉଛି ପିଲାମାନେ, ଏପର୍ଯ୍ୟନ୍ତ ଯଦି ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ହଉ ଦେଖ, ଆମେ ଆଗକୁ ଦେଖିବା ପିଲାମାନେ। ଦେଖ, ବହିର ଶେଷ ଭାଗରେ ଯେ ଥିଲା ଦୁଇଟା ମାନଚିତ୍ର, ତାକୁ ଦେଇଛି, ମୁଁ ସ୍କ୍ରିନ୍ ଉପରେ ଦେଇଦେଲି, ତାକୁ ଦେଖ। ସେଇଠି ମୁଁ ଚିହ୍ନଟ ମଧ୍ୟ କରିଦେଇଛି। ସେଥିରେ ଦେଖ ଦେଇଛି, ପ୍ରଥମଟା ଦେଇଛି ପ୍ରାକୃତିକ। ପ୍ରାକୃତିକ ମଧ୍ୟରେ କ'ଣ ନା ସେଟା ପୁରା ପୃଥିବୀ ମଧ୍ୟରେ ଆମ ଭାରତ ଦେଶକୁ ଚିହ୍ନଟ କରାହେଇଛି ଓ ରାଜନୀତିକର ଦେଖ, ଭାରତ ମଧ୍ୟରେ ଆମ ରାଜ୍ୟ ଓଡ଼ିଶାକୁ ଚିହ୍ନଟ କରାଯାଇଛି। ଏହି ଦୁଇଟି ସ୍ଥାନ ବିଷୟରେ କେଉଁ କେଉଁ ଭୌତିକ ଲକ୍ଷଣ ଗୁଡ଼ିକ ଆମେ ବର୍ଣ୍ଣନା କରିବା, ମାନେ ବର୍ଣ୍ଣନା କରିବା ପାଇଁ କ'ଣ କ'ଣ ଭୌତିକ ଲକ୍ଷଣ ଗୁଡ଼ିକ ଆମେ ଧ୍ୟାନ ଦେବା। ଦେଖ, ପ୍ରଥମେ ଦେଖ କ'ଣ କ'ଣ ଆମ ଭାରତ ପାଇଁ କ'ଣ କ'ଣ ଦେଖ ଲକ୍ଷଣ ଗୁଡ଼ିକ।
ଏହାର ପର୍ବତମାଳା ଦେଖିବା ଦରକାର, ଉପକୂଳବର୍ତ୍ତୀ ଅଞ୍ଚଳ, ଖଣିଜ ସମ୍ପଦ ତଥା ଦକ୍ଷିଣ ପ୍ଲାଟୋ, ମରୁଭୂମି, ସମୁଦ୍ର ତଟ ଓ ଦ୍ୱୀପପୁଞ୍ଜ ଏବଂ ଶେଷରେ ଜଳବାୟୁକୁ ଦେଖିବା। ଓ ଯଦି ଆମ ଓଡ଼ିଶାର ଭୌତିକ ଲକ୍ଷଣ ଗୁଡ଼ିକ ଦେଖିବା, ତାହେଲେ ତାର ସମୁଦ୍ର ତଟ ଅଞ୍ଚଳ, ପୂର୍ବଘାଟ ପର୍ବତମାଳା, ମଧ୍ୟ ଉଚ୍ଚଭୂମି ତଥା ମାଳଭୂମି ଅଞ୍ଚଳ, ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଅଞ୍ଚଳ ଗୁଡ଼ିକ, ଆଉ ନଦୀ ପ୍ରଣାଳୀ ଯେମିତିକି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଏସବୁ ଓ ଜଳବାୟୁ। ଏତିକିକୁ ଆମେ ଏହିସବୁ ଭୌତିକ ଲକ୍ଷଣ ଗୁଡ଼ିକ ଧ୍ୟାନ ଦେବା। ତାପରେ ଦେଖ, 8 ନମ୍ବର ଦେଇଛି, ଖାଦ୍ୟ ସଂରକ୍ଷଣ ପାଇଁ ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଉପାୟମାନ ଅବଲମ୍ବନ କରାଯାଇଥାଏ। ସେଗୁଡ଼ିକୁ ସ୍ଥାନୀୟ ଭାବେ ଗ୍ରହଣ କରାଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଋତୁରେ ଉପଲବ୍ଧ ପନିପରିବା କିପରି ଅନ୍ୟ ଋତୁରେ ଶୁଖାଇ ସଂରକ୍ଷଣ କରାଯାଏ, ସେ ସମ୍ବନ୍ଧରେ ଏକ ପ୍ରକଳ୍ପ ପ୍ରସ୍ତୁତ କର। ଗୋଟେ ପ୍ରୋଜେକ୍ଟ ବନେଇବା ପାଇଁ ଦେଇଛି। ତ ଶୁଣ ପିଲାମାନେ, ଯେହେତୁ ଭାରତର ବିବିଧ ଜଳବାୟୁ ଓ ଋତୁ ଦେଖା ରହିଛି, ତେଣୁ ସମସ୍ତ ପନିପରିବା ବର୍ଷ ସାରା ମିଳେ ନାହିଁ। ତେଣୁ କିଛି କିଛି ସ୍ଥାନରେ ଲୋକମାନେ କ'ଣ କରନ୍ତି? ଗୋଟେ ଋତୁରେ ମିଳୁଥିବା ପନିପରିବା ଶୁଖାଇକି ରଖନ୍ତି, ସଂରକ୍ଷଣ କରିକି ତାକୁ ଅନ୍ୟ ଋତୁରେ ବ୍ୟବହାର କରିବା ପାଇଁ। ଏବଂ ଏହାକୁ ଗୋଟେ ପ୍ରଣାଳୀରେ ମଧ୍ୟ କରାଯାଇଥାଏ। ସେ ପ୍ରଣାଳୀ ଗୁଡ଼ିକ ଦେଖ। ପ୍ରଥମ ପ୍ରଣାଳୀ ହେଉଛି ପରିବା ଚୟନ କରିବା। ସବୁ ପରିବା ସାଧାରଣତଃ ଆମେ ଶୁଖେଇକି ରଖିପାରିବୁନି ସଂରକ୍ଷଣ କରି, ତ କିଛି କିଛି ପରିବା ରଖାଯାଇପାରେ। ଯେପରିକି କ'ଣ କ'ଣ? ବାଇଗଣ, ବିଲାତି, ଓଲ, ସାରୁ, କଲରା, ମେଥି ଶାଗ, ମୂଳା, ଗାଜର, ବିଟ୍, କୋବି, ବିନ୍ସ, ଭେଣ୍ଡି, କଞ୍ଚା କଦଳୀ, ଆଳୁ, ମାନେ ଆଳୁ ଚିପ୍ସ ଯେ ଆମେ ବନଉ ସେଇଟା, ଲାଉ, ଏଇଭଳିଆ ସବୁ ପରିବା ଇତ୍ୟାଦି। ଦ୍ୱିତୀୟ ପ୍ରଣାଳୀ ଆମେ କ'ଣ କରିବା? ପରିଷ୍କାର କରିବା ତାକୁ। ପନିପରିବାଟାକୁ ପାଣିରେ ଭଲ ଭାବରେ ଧୋଇ ମାଟି ଧୂଳି ସଫା କରିଦେବା। ପରିବା ଠାରୁ ପାଣି ଗୁଡ଼ା ଯେମିତି ପୁରା ଭଲ ଭାବରେ ପୁରା ଝଡ଼ିଯିବ, ସେତିକି ଟିକେ ସମୟ ନେଇକି ଖରାରେ ଶୁଖେଇଦେବା। ତୃତୀୟ ପ୍ରଣାଳୀ କ'ଣ କରିବା? ତାକୁ କାଟିବା, ପତଳା ପତଳା ଛୋଟ ଛୋଟ ଖଣ୍ଡ କରି କାଟିବା, ଯାହାଦ୍ୱାରା କି ସେ ଶୀଘ୍ର ଶୁଖିଯାଇଥାଏ। ବୁଝିହେଲା? ଚତୁର୍ଥ ପ୍ରଣାଳୀ କ'ଣ କରିବା? ଲୁଣ ପାଣିରେ ଭିଜାଇବା, କାହିଁକି ନା ରଙ୍ଗ ଆଉ ସ୍ୱାଦ ଠିକ୍ ରହିବା ପାଇଁ। ପଞ୍ଚମ ପ୍ରଣାଳୀ କ'ଣ କରିବା? ସୂର୍ଯ୍ୟକିରଣ ଶୁଖାଇବା। ଗୋଟେ ସଫା କପଡ଼ାରେ ଟାଣ ଖରାରେ 4ରୁ 5 ଦିନ, ଅତି ବେଶୀରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତାକୁ ଆମେ ରଖିବା, ଯାହାଦ୍ୱାରା କି ପନିପରିବା ଜଳ ଶୋଷିଯାଏ ଓ ଜୀବାଣୁ ବୃଦ୍ଧି ହୁଏ ନାହିଁ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଇବା ଯୋଗ୍ୟ ହୋଇକି ରହେ। ଷଷ୍ଠ ପ୍ରଣାଳୀରେ କ'ଣ କରିବା? ସଂରକ୍ଷଣ କରିବା। ଶୁଖିଗଲା ପରେ ଆମେ ସଂରକ୍ଷଣ କରି ରଖିବା। ପୁରା ଶୁଖିଗଲେ ଏକ ବାୟୁ ନିରୋଧ ଡବାରେ ସଂଗ୍ରହ କରିକି ରଖିବା। ହେଲା, ଏହି ପଦ୍ଧତିଟାକୁ କ'ଣ କରେ ନା ଗ୍ରାମାଞ୍ଚଳରେ ଗୋଟେ ପୁରୁଣା ଓ ଉପଯୋଗୀ ପଦ୍ଧତି ଅଟେ। ଏଇଟା ବହୁତ ପୁରୁଣା ପଦ୍ଧତି ମଧ୍ୟ ଏଇଟା। ବୁଝିହେଲା ପିଲାମାନେ? ତାପରେ ଦେଖ, 9 ନମ୍ବର ଦେଇଛି, ବହୁ ବିଭିନ୍ନ ଅଞ୍ଚଳ ଯେପରିକି ପର୍ବତ, ମରୁଭୂମି, ସମତଳ ଭୂମି, ଉପକୂଳ ସତ୍ତ୍ୱେ ଭାରତ ଗୋଟିଏ ଦେଶ ହେଇକି ରହିଛି। ଭୂଗୋଳ ଭାରତୀୟମାନଙ୍କୁ ଗୋଟିଏ ସୂତ୍ରରେ ଏକତ୍ର କରିବାରେ କିପରି ସାହାଯ୍ୟ କରୁଛି, ଆମେ ସେଇଟାକୁ ଲେଖିବା। ଦେଖ, ଭାରତର ଭୂଗୋଳ ଲୋକମାନଙ୍କର ଜୀବନ, ଅର୍ଥନୀତି, ସଂସ୍କୃତି ଓ ସମ୍ପର୍କକୁ ଏକତାରେ ବାନ୍ଧି ବିଭିନ୍ନତାରେ ଏକତା ଗଢ଼ି ଉଠିବାରେ ସାହାଯ୍ୟ କରିଛି। ଯେପରିକି ପ୍ରଥମେ ହେଉଛି ପ୍ରାକୃତିକ ସୀମା ସୁରକ୍ଷା। ଆମ ପ୍ରାକୃତିକ ସୀମା ସୁରକ୍ଷା ଭାବରେ କିଏ ରହିଛି? ହିମାଳୟ ପର୍ବତ। ତ ଉତ୍ତରରେ ଥିବା ହିମାଳୟ ପର୍ବତମାଳା ଭାରତକୁ ଶତ୍ରୁ ଆକ୍ରମଣରୁ ସୁରକ୍ଷା ଦେଉଛି। ଦ୍ୱିତୀୟରେ ହେଉଛି ନଦୀ ଗୁଡ଼ିକ ସଭ୍ୟତା ଓ ସଂସ୍କୃତିକୁ ଏକାଠି କରି ରଖିଛି। ଯେମିତିକି ଗଙ୍ଗା, ଯମୁନା ଭଳି ନଦୀ ଗୁଡ଼ିକ ଲୋକଙ୍କୁ କୃଷି, ବାଣିଜ୍ୟ, ବସବାସରେ ସାହାଯ୍ୟ କରିଛି, ଯାହାଦ୍ୱାରା ଗୋଟିଏ ସ୍ଥାନରେ ଲୋକେ ବାସ କରୁଛନ୍ତି ଓ ସଂସ୍କୃତି ଓ ଜୀବନଶୈଳୀକୁ ଗଢ଼ିପାରିଲେ। ତାପରେ ତୃତୀୟରେ ସମତଳ ଭୂମି ଦ୍ୱାରା ଯୋଗାଯୋଗ। ଉତ୍ତର ଭାରତର ସମତଳ ଭୂମି ଯାତାୟାତ ବ୍ୟବସାୟକୁ ସହଜ କରିଛି ଓ ବିଭିନ୍ନ ଅଞ୍ଚଳକୁ ଯୋଡ଼ି ରଖିଛି। ତାପରେ ହେଉଛି କ'ଣ? ଚତୁର୍ଥରେ ମରୁଭୂମି ଓ ପର୍ବତ। ପଶ୍ଚିମରେ ଥିବା କ'ଣ ଥର୍ ମରୁଭୂମି ଲୋକମାନଙ୍କ ବିଭିନ୍ନ ଜୀବନଯାପନ, ତାଙ୍କର ଅଲଗା ଜୀବନଯାପନ ପ୍ରଣାଳୀ। ତ ଜୀବନଯାପନ ପ୍ରଣାଳୀ ଅଲଗା ରହିଥିଲେ ମଧ୍ୟ ସେମାନେ ସମସ୍ତେ ଭାରତୀୟ ସଂସ୍କୃତିରେ ଏକତାରେ ବନ୍ଧା ହେଇକି ରହିଛନ୍ତି। ପଞ୍ଚମରେ ହେଉଛି କ'ଣ? ସାମୁଦ୍ରିକ ବାଣିଜ୍ୟ ଓ ସାଂସ୍କୃତିକ ବିସ୍ତାର। ଦକ୍ଷିଣରେ ଥିବା ଆମ ଭାରତ ମହାସାଗର ଭାରତକୁ ଅନ୍ୟ ଦେଶ ସହ ବାଣିଜ୍ୟ କାରବାର ଓ ସୁଯୋଗ ଦେଇଛି ଓ ଦେଶର ଅର୍ଥନୀତି, ସଂସ୍କୃତିକୁ ସମୃଦ୍ଧ କରିଛି। ତାପରେ ଲାଷ୍ଟ ହେଉଛି କ'ଣ? ଭାରତର ଭିନ୍ନ ଭୂ ଆକୃତି ଥିଲେ ମଧ୍ୟ ସମସ୍ତ ଅଞ୍ଚଳ ମିଶି ଭାରତକୁ ଗୋଟିଏ ଦେଶ ଭାବରେ ଗଢ଼ିଛି। ସରିଗଲା ଏତିକିରେ ପିଲାମାନେ ତୁମ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର। ତ ପିଲାମାନେ, ତୁମେ ସମସ୍ତଙ୍କୁ ଭଲ ଲାଗିଥିବ ନିହାତି ଭିଡ଼ିଓ। ଯଦି ଭଲ ଲାଗିଛି, କମେଣ୍ଟରେ ଜଣାଅ ଓ ଭିଡ଼ିଓକୁ ଲାଇକ୍ କରିଦିଅ। ଠିକ୍ ଅଛି, ଧନ୍ୟବାଦ।